ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ଉତ୍ତମ ମାନସିକ ଆଉ ସ୍ୱାସ୍ଥ୍ୟର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି ପାଇଁ ଏ ଦିବସ ପ୍ରତିବର୍ଷ ଅକ୍ଟୋବର 10 ତାରିଖରେ ପାଳନ ହୋଇଥାଏ। ମାନସିକ ସୁସ୍ଥତାର ସୁରକ୍ଷା ତଥା ଯତ୍ନ ନେବା ପାଇଁ ଏ ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ କେବଳ ଶାରୀରିକ ସୁସ୍ଥତା ନୁହେଁ, ଶରୀରର ସାମଗ୍ରିକ ବିକାଶ ପାଇଁ ଉତ୍ତମ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମାନସିକ ସ୍ୱାସ୍ଥ୍ୟ ବିଗାଡ଼ିଲେ ଅବସାଦ ପରି ସ୍ଥିତି ଉପୁଜେ। ଯେକୌଣସି ବ୍ୟକ୍ତିଙ୍କର ମାନସିକ ସ୍ଥିତି ନିଜ ନିଜ କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ବିଶ୍ୱରେ ପ୍ରତି 5 ଜଣରେ ଜଣେ ମାନସିକ ଅସୁସ୍ଥତା ସହିତ ଜୀବନ ବିତାଉଛନ୍ତି। ଚଳିତ ବର୍ଷ ଏହି ଦିବସ ଉପଲକ୍ଷେ ଥିମ୍ ରହିଛି ହେଲ୍ଦି ବିଗିନିଂ ହୋପଫୁଲ୍ ଫ୍ୟୁଚର୍ସ। ମୁଖ୍ୟତଃ ନବଜାତ ଶିଶୁ ଆଉ ଗର୍ଭବତୀ ମହିଳାଙ୍କ ଉଦ୍ଦେଶ୍ୟରେ ଏ ବାର୍ତ୍ତା ରହିଛି। 1992 ମସିହାରୁ ପ୍ରତିବର୍ଷ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ହୋଇଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମନସ୍ତତ୍ୱବିତ୍ ଡାକ୍ତର ସଚିଦାନନ୍ଦ ନାଥ। ଡକ୍ଟର ନାଥ, ଆପଣଙ୍କୁ ସ୍ୱାଗତ। ଡକ୍ଟର ନାଥ, ପ୍ରତି 5 ଜଣରେ ଜଣେ ମାନସିକ ଭାବେ ଅସୁସ୍ଥ। ଲୋକେ କିନ୍ତୁ ୟାକୁ ଭାବି ନିଅନ୍ତି ବୋଧ ହୁଏ ତାର ଅର୍ଥ ହେଲା ପାଗଳ, କିନ୍ତୁ ତାର ଅର୍ଥ ସେଇଆ ନୁହେଁ। ତାର ଅର୍ଥ ହେଲା ଯଦି ଆପଣ ଡିପ୍ରେସନରେ ବି ଶିକାର, ତାହେଲେ ବି ଆପଣଙ୍କୁ ମାନସିକ ଅବସାଦଗ୍ରସ୍ତ କୁହାଯିବ। ଯଦି ଆପଣ ବିଚଳିତ ମନୋଭାବ ରଖୁଛନ୍ତି, ଯଦି ଆପଣ ଅଧିକ କ୍ରୋଧ କରୁଛନ୍ତି, ଯଦି ଆପଣ ଅଧିକ ଦୁଃଖୀ ରହୁଛନ୍ତି, ଛୋଟ ଛୋଟ କଥାରେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତାହେଲେ ବି ଆପଣଙ୍କୁ ଡିପ୍ରେସନର ଶିକାର ହୋଇଥିବା ମାନାଯିବ। ତ ୟାକୁ ଆପଣ ଲୋକଙ୍କୁ କେମିତି ବୁଝାଇବେ?
ଦେଖନ୍ତୁ, ଆପଣ ଯୋଉ କଥାଟା କହିଲେ, ସୋସିଆଲ ଷ୍ଟିଗ୍ମା ପାଇଁ ଆଜି ଲୋକମାନେ ମେଣ୍ଟାଲ ହେଲ୍ଥର ସଫର ହଉଛନ୍ତି। ଆପଣ ଯୋଉ କଥାଟା କହିଲେ ଯେ ଗୋଟେ ବ୍ୟକ୍ତି କୌଣସି ଏକ୍ସପର୍ଟକୁ ଦେଖେଇଲା ମାନେ ଏହା ନୁହଁ ଯେ ସେ ସଫରିଂ କରୁଛି ସାଇକୋସିସ ରେ। ହେଇପାରେ ମୁଡ ଡିସଅର୍ଡର ଥାଇପାରେ, ହୋଇପାରେ ଲୋ ମୁଡ ଥାଏ, ଯୋଉଟା କି ପ୍ରତ୍ୟେକ ବ୍ୟକ୍ତିକୁ ଆସିଥାଏ। କିନ୍ତୁ ସୋସିଆଲ ଷ୍ଟିଗ୍ମା କଣ ଅଛି ନା, ଲୋକ ମତେ କଣ ଭାବିବେ, ମୁଁ ଯଦି ଗୋଟେ ସାଇକାଟ୍ରିଷ୍ଟ ବା ସାଇକୋଲୋଜିଷ୍ଟ ପାଖକୁ କନସଲ୍ଟ କରିବାକୁ ଯିବି ତ ଲୋକ ମତେ ପାଗଳ କହିବେ। ସେଇ ଭୟରେ ଆଜି ଲୋକମାନେ କନସଲ୍ଟ କରିବା ପାଇଁ ଯାଉନାହାନ୍ତି। ଏବଂ ଗୋଟିଏ ବ୍ୟକ୍ତି ଯଦି ଆର୍ଲି ଇଣ୍ଟରଭେନସନ ନ କଲା, ସେ ମାଇଲ୍ଡ ରୁ ମୋଡରେଟ କୁ ଯାଏ, ସିଭିୟର କୁ ଯାଏ ଏବଂ କେତେଟା ସିଚୁଏସନ ଏମିତି ଅଛି ଯୋଉଥିରୁ କି ରିକଭରି ହେଇପାରିନଥାଏ। କୌଣସି ବି ମାନସିକ ରୋଗକୁ ଆମେ ଯଦି ଆର୍ଲି ଷ୍ଟେଜରେ ଦେଖେଇବା, ତାହେଲେ ସେଇଟା କ୍ୟୁରେବୁଲ ଥାଏ। ଆପଣ ଏନସିଆରବି ରିପୋର୍ଟଟା ଏବେ ଯୋଉ ଆମ ଲାଷ୍ଟ ୱିକ୍ ଯୋଉ ଆସିଛି, 2023 ମସିହାର ଷ୍ଟାଟିଷ୍ଟିକ୍ସ ଆସିଛି ଯେ ଭାରତରେ କେବଳ 1,71,000 ଲୋକ ଆତ୍ମହତ୍ୟା କରିଛନ୍ତି ଏବଂ ଏଇ 2 ବର୍ଷ ତାହା ବଢି ସାରିଲାଣି ଏବଂ ଏହାର ପରିମାଣ ହଉଛି ବିଶ୍ୱର 1 ନମ୍ବର ଅଛି ଭାରତ ଏବେ ଆତ୍ମହତ୍ୟାରେ। ଏବଂ ପ୍ରତ୍ୟେକ 10 ଜଣରେ 8 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବାର ବିଚାର ବି କରୁଛନ୍ତି। ତ ଏଇ ସବୁର ମୂଳ କାରଣ ହଉଛି ସୋସିଆଲ ଷ୍ଟିଗ୍ମା। ଲୋକମାନେ ପ୍ରାଇମେରୀ ଷ୍ଟେଜରୁ ଯାଇକି ଯଦି କୌଣସି ଏକ୍ସପର୍ଟକୁ ଦେଖେଇବେ କିମ୍ବା ତାଙ୍କ ପରିବାର ଲୋକ ସହିତ ସେୟାର କରିବେ, ବହୁତ ପରିମାଣରେ କଣ ହଉଛି, ଲୋକମାନେ ସେୟାର କରିବା ପାଇଁ ଚାହୁଁନାହାନ୍ତି। ଲୋକ କଣ ମତେ ଭାବିବେ। ଏମିତିକି ଘର ଲୋକକୁ ବି ବହୁତ ଜଣ ଅଛନ୍ତି, କୌଣସି ଜିନିଷ ସେୟାର କରିନଥାନ୍ତି ଏବଂ ସେୟାର ନ କରିବା ଫଳରେ କଣ ହୁଏ, ତାହା ବଢି ବଢି ଯାଏ ଏବଂ ଗୋଟେ ସିଭିୟର ଷ୍ଟେଜକୁ ଆସେ। ସେଇ ସମୟରେ ଆସିକି ସେମାନେ ଏକ୍ସପର୍ଟକୁ କନସଲ୍ଟ କରନ୍ତି, ଯେତେବେଳେ କି ତାର ରିକଭରି ନଥାଏ।
ଆଜ୍ଞା ଡକ୍ଟର ନାଥ, ଯାହା ଆପଣ କହିଲେ ଯେ ଆଉ ସେୟାର କରିପାରୁନାହାନ୍ତି, କାହିଁକି ନା ସେୟାରିଂ ଆଉ ନିଜ ପ୍ରତି କେୟାରିଂ ୟା ଭିତରେ କମି କମି ଚାଲିଛି, କାହିଁକିନା ସୋସିଆଲ ସାଇଟ୍ସରେ ଆମେ ସାଙ୍ଗ ବନାଉଛେ, ଅସଲ ଜୀବନରେ ନୁହେଁ। ଡକ୍ଟର ନାଥ, ମୁଁ ଜାଣିବାକୁ ଚାହିଁବି ଯୋଉ ହେଲ୍ଦି ବିଗିନିଂସ୍ ହୋପଫୁଲ ଫ୍ୟୁଚର୍ସ, ଯାହା ଆମର ଏଥର ଥିମ୍ ରହିଛି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେରେ, ୟାର ଆରମ୍ଭ ଜଣେ କେମିତି କରିବ? ଯେମିତିକି ଆପଣ କହିଲେ ଯେ ସାଇକାଟ୍ରିକ ପାଖକୁ ଯିବା ପାଇଁ କି ଲୋକେ ଭାବନ୍ତି ମତେ କାଳେ କିଏ କଣ ଭାବିବ, ମତେ କାଳେ ପାଗଳ ଭାବିବେ କିଏ। କିନ୍ତୁ ନା, ବହୁତ ସମୟରେ ସାଇକାଟ୍ରିକଙ୍କ ସାହାଯ୍ୟ ଦରକାର, ମେଡିସିନ ବି ଖାଇବା ଦରକାର, କିଛି ସମୟରେ ଆପଣମାନେ କାଉନସିଲିଂ କରିକି ବି ଗୋଟିଏ ବ୍ୟକ୍ତିକୁ ଠିକ କରିପାରିବେ। ତାର ଆରମ୍ଭ ଜଣେ କେମିତି କରିବ?
ଦେଖନ୍ତୁ, କୌଣସି ବ୍ୟକ୍ତି ଆମେ ଯଦି ଗୋଟେ ଲୋ ମୁଡରେ ଗୋଟେ ଦିନ 2 ଦିନ ରହିବା, ଏଇଟା ଗୋଟେ ସ୍ୱାଭାବିକ ଜିନିଷ, ଏଇଟା ସମସ୍ତଙ୍କ ପାଖରେ ହୁଏ। କିନ୍ତୁ ଯଦି ଗୋଟେ ବ୍ୟକ୍ତି କଣ୍ଟିନ୍ୟୁଅସଲି 15 ଦିନ ଧରି ସେ ଲୋ ମୁଡରେ ରହିବା ଆରମ୍ଭ କଲେ, ମାନେ ତାକୁ ଆମେ ଡିପ୍ରେସନର ଡାଇଗ୍ନୋସିସ୍ କରିଥାଉ। ତ ପ୍ରାଇମେରୀ ଷ୍ଟେଜରେ ଯଦି ଯାଇକି ସେ ଯଦି ଟ୍ରିଟମେଣ୍ଟ ପାଇଁ ହେଲ୍ପ ନେବା ଆରମ୍ଭ କରିବେ, ଡକ୍ଟର ପାଖକୁ ଯିବେ, କୌଣସି ସାଇକାଟ୍ରିଷ୍ଟ ସାଇକୋଲୋଜିଷ୍ଟ ପାଖକୁ ଯିବେ, ତାହେଲେ ସେଇ ଷ୍ଟେଜରେ ରିକଭରି ହେବାର ଚାନ୍ସ ବହୁତ ଅଧିକା ଥାଏ। ଏବଂ ଏଇ ଷ୍ଟେଜଟା ଯଦି 3 ମନ୍ଥ ହେଇଗଲା କିମ୍ବା 1 ଇୟର ହେଇଗଲା, ତାକୁ ମେଜର ଡିପ୍ରେସିଭ ବା କ୍ଲିନିକାଲ ଡିପ୍ରେସନର ଆମେ ଡାଇଗ୍ନୋସିସ୍ କରିଥାଉ। ସେଇ ସମୟରେ ମେଡିକେସନର ହେଲ୍ପ ନେବା ଜରୁରୀ ହେଇଯାଏ, ଯୋଉଟା କି ଆରାମରେ କେବଳ କାଉନସିଲିଂରେ ହେଇପାରିଥାନ୍ତା, ତାହା ମେଡିକେସନ ଦ୍ୱାରା ହିଁ ହୁଏ। କେବଳ ମେଡିସିନ ଖାଇବାକୁ ପଡିଥାଏ। ଆଜିକାଲି ଆମେ ବହୁତ ଦେଖୁଛୁ ଲୋକମାନଙ୍କର ଇନସୋମନିଆ ବଢିଯାଇଛି। ଲୋକମାନେ ଇନିସିଆଲ ଇନସୋମନିଆ, ଟର୍ମିନାଲ ଇନସୋମନିଆ, ମାନେ ଆରମ୍ଭରୁ ବି ଶୋଇପାରୁନାହାନ୍ତି, 2ଟା 3ଟା ପରେ ହିଁ ଶୋଇବା ଆରମ୍ଭ କରୁଛନ୍ତି ଏବଂ କେତେ ଜଣ ଏମିତି ବି ଅଛନ୍ତି, ତାଙ୍କ ନିଦ 2ଟାରେ ଭାଙ୍ଗି ଯାଉଛି। ତ ଏଇ ସବୁ ପ୍ରୋବ୍ଲେମ ଆମେ ଯାହା ଦେଖୁଛୁ, ଆପଣ ଯେମିତି କହୁଥିଲେ ଯେ ଆମର ଲାଇଫଷ୍ଟାଇଲ ର ମଧ୍ୟ ବହୁତ ପରିବର୍ତ୍ତନ ହେଇଯାଇଛି। ଲୋକମାନେ ସୋସିଆଲ ମିଡିଆର ହ୍ୟାପିନେସକୁ ଅଧିକ ଗୁରୁତ୍ୱ ଦଉଛନ୍ତି ଏବଂ ପ୍ରାକ୍ଟିକାଲ ଲାଇଫକୁ କମ ଗୁରୁତ୍ୱ ଦଉଛନ୍ତି। ସେଥିପାଇଁ ଆଜି ମେଣ୍ଟାଲ ହେଲ୍ଥର ଡିଟେରିଓରେସନ ହେଇଛି ଏବଂ ଏଇ ଲାଇଫଷ୍ଟାଇଲକୁ ଯଦି ପରିବର୍ତ୍ତନ ନ ହୁଏ, ତାହେଲେ ଆମେ ମେଣ୍ଟାଲ ହେଲ୍ଥର ଗୋଟେ ୱର୍ସ ସିଚୁଏସନ ଦେଖିବା। ଏମିତିକି ନିମହାନ୍ସ ମଧ୍ୟ ରିସର୍ଚ୍ଚ କରିସାରିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିସର୍ଚ୍ଚ କରିସାରିଛି ଯେ ମେଣ୍ଟାଲ ହେଲ୍ଥର ଷ୍ଟେଜଟା ବହୁତ ୱର୍ଷ୍ଟ ହେବାକୁ ଯାଉଛି। ସେଥିପାଇଁ ପ୍ରତିବର୍ଷ ଏଇ ଆୱାରନେସ୍ କ୍ରିଏଟ କରିବା ପାଇଁ 10 ଅକ୍ଟୋବରକୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଭାବରେ WHO declare କରିଛି। କାହିଁକି ନା ଲୋକ ଫିଜିକାଲ ହେଲ୍ଥକୁ ଯେତେ ପରିମାଣରେ ଇମ୍ପୋର୍ଟାନ୍ସ ଦିଅନ୍ତି, ମେଣ୍ଟାଲ ହେଲ୍ଥକୁ ସେଭଳି ଇମ୍ପୋର୍ଟାନ୍ସ ଦେଇନଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତି ମେଣ୍ଟାଲ ହେଲ୍ଥ ସିଭିୟର ସଫର ହୁଏ, ସେତେବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି ଏବଂ ସେତେବେଳେ କିଛି ନଥାଏ। ତ ପ୍ରାଇମେରୀ ଷ୍ଟେଜରେ ସମସ୍ତେ ଇମ୍ପୋର୍ଟାନ୍ସ ଦେବା ଜରୁରୀ। କୌଣସି ଲୋକ ଯଦି ଲୋ ମୁଡରେ ରହୁଛନ୍ତି 15 ଦିନରୁ ଅଧିକ, ଆପଣ ଏକ୍ସପର୍ଟର ହେଲ୍ପ ନେବା ନିହାତି ଜରୁରୀ।
ଡକ୍ଟର ନାଥ, ଜଣେ କେମିତି ଜାଣିବ ଯେ ମତେ ଏବେ କିଛି ନହେଲେ ବି ଡାକ୍ତରଙ୍କ ସହିତ ଗୋଟିଏ ପରାମର୍ଶ କରିବାର ଆବଶ୍ୟକତା ଅଛି, କିଛି ନହେଲେ ବି ମତେ ମୋ ନିଜ ଲୋକଙ୍କ ସହିତ ସେୟାର କରିବାର ଆବଶ୍ୟକତା ଅଛି, ଇଏ ଡିପ୍ରେସନ ସାଧାରଣ ଡିପ୍ରେସନ ନୁହେଁ, ହୁଏତ ମୁଁ ଏକ ଅବସାଦଗ୍ରସ୍ତ ଆଡକୁ, ୱାର୍ଲଡ ଆଡକୁ ଗତି କରୁଛି, ହୁଏତ ଆତ୍ମହତ୍ୟା ଭଳି ଚରମପନ୍ଥା ବି ଆପଣେଇ ନେଇପାରେ? ସେ ଯୋଉ ଆଲାରାମ, ସେ ସିଚୁଏସନଟି କେବେ ଜଣେ ବ୍ୟକ୍ତି କେମିତି ଜାଣିବ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଜଣେ 2 ଦିନ 3 ଦିନ ଧରିକି ସ୍ୟାଡ ମୁଡ ରହିବା, ଲୋ ମୁଡ ରହିବା, ଏଇଟା ଗୋଟେ ପ୍ରତ୍ୟେକ ମଣିଷ ପାଖରେ ହେଇଥାଏ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯଦି କଣ୍ଟିନ୍ୟୁଅସଲି ତାର ଏମିତି 15 ଦିନ ରହିଲା, ତାର ଖାଇବାରେ ଇଣ୍ଟରେଷ୍ଟ ଯେତେ ପରିମାଣରେ ଥିଲା ଆସିବନି। ସେ ଦେଖିବ ଯେ ଯୋଉ ଭଳିଆ ତାକୁ ନିଦ ଆସୁଥିଲା, ନିଦର କମ୍ପ୍ଲିଟନେସ ଫିଲ୍ ହେବନି। ତାକୁ ସୋସିଆଲ ୱିଡ୍ରଲ ଗୁଡାକ ଆସିବ, ସୋସାଇଟିର ଫଙ୍କସନ ମାନଙ୍କରେ ଯୋଉ ଇଣ୍ଟରେଷ୍ଟ ଆସୁଥିଲା ତାକୁ ଆସିନଥାଏ। କୌଣସି ଗୋଟେ କନଷ୍ଟ୍ରକ୍ଟିଭ କାମ, ଗୋଟେ ସୃଜନାତ୍ମକ କାମ କରିବା ଇଚ୍ଛା ଲାଗିନଥାଏ। ତ ସେ ବ୍ୟକ୍ତି ଜାଣିପାରିବ ଯେ ମୁଁ କୌଣସି ନା କୌଣସି ଗୋଟେ ମାନସିକ ସମସ୍ୟା ଦେଇକି ଗତି କରୁଛି। ଆଉ ଏଇଟା କଣ୍ଟିନ୍ୟୁଅସଲି 15 ଦିନ ହେଲା ମାନେ ନିହାତି ଭାବରେ ସେ ପ୍ରାଇମେରୀ ଷ୍ଟେଜରେ କନସଲ୍ଟ କରିବା ଦରକାର।
ଡକ୍ଟର ନାଥ, ଆଗ କାଳରେ ଏତେ ଆତ୍ମହତ୍ୟାର ଶିକାର ହେବା, ଡିପ୍ରେସନର ଶିକାର ହେବା ତ ନଜିର ନଥିଲା। ଏବେ କାହିଁ ସେ ସଂଖ୍ୟା ବଢି ଚାଲିଛି ଏବଂ ବହୁତ ଛୋଟ ଏଜରୁ ବି ଆତ୍ମହତ୍ୟା ଭଳି ଚରମ ପନ୍ଥା ଆପଣାଉଛନ୍ତି? ଟିନ୍ ଏଜ୍ କଥା କୁହନ୍ତୁ, ଯୁବପିଢିଙ୍କ କଥା କୁହନ୍ତୁ, ଏମିତିକି ଆମେ ବୟସ୍କ ଲୋକଙ୍କୁ ବି ଦେଖୁଛୁ ଏବଂ ତା ବାଦ ଘରେ ଘରେ ଯାହା ଆମେ କହିଲେ ଯେ ମାନସିକ ଅବସାଦଗ୍ରସ୍ତର ଶିକାର ହେଉଛନ୍ତି ଲୋକେ। ଲାଇଫଷ୍ଟାଇଲର କିଛି ପ୍ରଭାବ ରହୁଛି କି, ଯାହା ଆଗକାଳ ଆଉ ଏ ସମୟ ଭିତରେ ପାର୍ଥକ୍ୟ ରହୁଛି, ଏକ ବଡ ପାର୍ଥକ୍ୟ?
ନିହାତି ଭାବରେ। ଦେଖନ୍ତୁ, ଆଗରୁ କଣ ଥିଲା, ଲୋକଙ୍କର ଗୋଟେ ଫିଜିକାଲ ଇଣ୍ଟରାକ୍ସନ ରହୁଥିଲା। ପ୍ରତ୍ୟେକ ଘରର ଲୋକମାନେ 1 ଘଣ୍ଟା 2 ଘଣ୍ଟା ଧରି ବସୁଥିଲେ ଏବଂ ସେମାନେ କଥାବାର୍ତ୍ତା ହଉଥିଲେ, ନିଜର ଭାବର ଆଦାନ ପ୍ରଦାନ କରୁଥିଲେ ଏବଂ ଲୋକମାନେ ନେଚରରେ ବହୁତ ସମୟ ଅତିବାହିତ କରୁଥିଲେ। ଆଜି ଆମେ ଦେଖୁଛୁ ଲୋକଙ୍କର ପ୍ରାୟ ସ୍କ୍ରିନ୍ ଟାଇମ ଏଇନା ଏଭାରେଜ 8 ଘଣ୍ଟା ପ୍ରତ୍ୟେକ ବ୍ୟକ୍ତିର ହେଇଗଲାଣି ଏବଂ ସେଇମାନେ ଫିଜିକାଲି ଯୋଉ ପରିମାଣରେ ସମୟ ଅତିବାହିତ କରିବା ଦରକାର, ସେ ସମୟ କରୁନାହାନ୍ତି। ଜଣେ ଫିଜିକାଲି ଯେତେବେଳେ ଜଣଙ୍କ ପାଖରେ ବସେ ବା ଟାଇମ ଦିଏ, ସେ ତାର ଭାଇବ୍ରେସନକୁ ଅନୁଭବ କରିପାରେ, ଯୋଉଟା କି କେବେ ବି ଆମେ ମୋବାଇଲ ଦ୍ଵାରା ହେଇପାରିବନି। ଆମେ କୌଣସି ବ୍ୟକ୍ତିକୁ ଫୋନରେ ଆମେ କଥା ହେଇଦେଲେ, ସେ ସମୟରେ ଲୋକ ହିଲ୍ ହେଇନଥାନ୍ତି। କାହିଁକି ନା ସେ ସମୟ ତାକୁ ଭାଇବ୍ରେସନ କିଛି ଫିଲ୍ ହେଇନଥାଏ, କନସିୟସ ଏଲିମେଣ୍ଟ କିଛି ଫିଲ୍ ହେଇନଥାଏ। ଏବଂ ଯଦି ଗୋଟେ ବ୍ୟକ୍ତି ମ୍ୟାକ୍ସିମମ୍ ସମୟ ଗୋଟେ ମେଟେରିଆଲିଷ୍ଟିକ ୱାର୍ଲଡରେ ଟାଇମ ବିତେଇବ, ମାନେ ଘରରେ, ବିଲ୍ଡିଂରେ, ଅଫିସରେ, ମଲରେ, ଏସବୁ ମେଟେରିଆଲିଷ୍ଟିକ ରୁ କେବେ ବି ବଡି ହିଲ୍ ହେଇନଥାଏ, ମାଇଣ୍ଡ ହିଲ୍ ହେଇନଥାଏ। ତ ପ୍ରତ୍ୟେକ ବ୍ୟକ୍ତି ଆଗରୁ କଣ ହଉଥିଲା ନା ନେଚରରେ ଟାଇମ ଦଉଥିଲେ। ଦ୍ୱିତୀୟ ନମ୍ବର ଜିନିଷ, ତାଙ୍କର ସ୍ଲିପିଂ ହେବିଟ ଭଲ ଥିଲା। ଆପଣ ଆଜି ଯାହାକୁ ବି, ମତେ ବହୁତ ଗୁଡେ ପେସେଣ୍ଟ ଏମିତି ଆସନ୍ତି, ସେମାନେ କହିବେ, "ମୋର ସାର୍ ସ୍ଲିପିଂ ହେବିଟ ଠିକ ନାହିଁ, ମତେ ରାତି 3ଟା ପରେ ନିଦ ଆସୁଛି, ମୁଁ ସକାଳ 9ଟା ଯାଏ ଶୋଉଛି।" କିନ୍ତୁ ସ୍ଲିପିଂ ଟାଇମିଂ ହଉଛି 10ଟାରୁ 4ଟା। ତ ସ୍ଲିପିଂ ହେବିଟ ମଧ୍ୟ ଖରାପ ହେଲେ କଣ ହୁଏ ନା ମେଣ୍ଟାଲ ଲେଭେଲ, ମେଣ୍ଟାଲ ପାୱାରଟା ଧୀରେ ଧୀରେ କମିଯାଏ ଏବଂ କମିଗଲା ପରେ କଣ ହବ, ଥଟ୍ସ ଗୁଡାକ ତା କଣ୍ଟ୍ରୋଲରେ ରୁହେନି, ତାର କନଷ୍ଟ୍ରକ୍ଟିଭ କାମ କରିବାକୁ ଇଚ୍ଛା ହୁଏନି। ତ ଫାଷ୍ଟ ସ୍ଲିପିଂ ହେବିଟ ପରିବର୍ତ୍ତନ ହେଇଯାଇଛି। ଦୁଇ ନମ୍ବର ଜିନିଷ ହଉଛି, ଆଗକାଳ ଲୋକ ଗୁଡାକ ନେଚରରେ ଟାଇମ ସ୍ପେଣ୍ଡ କରୁଥିଲେ, ଫ୍ୟାମିଲିରେ ସମୟ ଦଉଥିଲେ। ଲୋକମାନେ ଏବେ କାହାକୁ କିଏ ସମୟ ଦେଇ ପାରୁନାହାନ୍ତି, କେବଳ ସୋସିଆଲ ମିଡିଆରେ ସମସ୍ତେ ସମୟ ଦଉଛନ୍ତି, ଯୋଉଟା ଗୋଟେ ମୁଖ୍ୟ କାରଣ ଆଜି ମେଣ୍ଟାଲ ହେଲ୍ଥ ଡିଟେରିଓରେସନ ହେବାର।
ଡକ୍ଟର ନାଥ, ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ ପଚାରିଲି ଯେ ଆମେ ଆରମ୍ଭ କୋଉଠୁ କରିବା, କିନ୍ତୁ ତା ସହିତ ମୁଁ ଆଉ ଏକ କ୍ୱେଶ୍ଚିନ୍ ଆଡ୍ କରୁଛି ଯେ ଆରମ୍ଭ କୋଉ ବୟସରୁ କରିବା? ଯେମିତିକି ପ୍ରୋବ୍ଲେମ ହେଲା ଆଉ ତାର ସଲ୍ୟୁସନ ନ ଖୋଜି ପ୍ରୋବ୍ଲେମ ହେଲେ ତାକୁ କେମିତି ଏକ ଷ୍ଟ୍ରଙ୍ଗ ମେଣ୍ଟାଲିଟି ନେଇ ସାମ୍ନା କରିବା। ସେଥିପାଇଁ କୁହାଯାଏ ଯେ କଞ୍ଚା ମାଟିରେ ଗଢାଯାଏ। ତ ଶିଶୁଙ୍କଠୁ ହିଁ ଆମେ ୟାକୁ ଆରମ୍ଭ କରିପାରିବା କି? ଯେମିତିକି କୁହାଯାଏ ଯେ ଶିଶୁଙ୍କର ସବୁ ଜିଦ୍କୁ ପୁରା କରନି, ଯଦି ସବୁ ଜିଦ୍କୁ ପୁରା କରିବ ତାହେଲେ ବଡ ହେଲେ ରିଜେକ୍ସନ ସେମାନେ ବରଦାସ୍ତ କରିପାରନ୍ତି ନାହିଁ ଏବଂ ତାପରେ ସେମାନେ ବାଟବଣା ହୁଅନ୍ତି, ୟା ତ ଡିପ୍ରେସନର ଶିକାର ହୁଅନ୍ତି, ନହେଲେ ରାଗିକି ଆଉ କାହାର କ୍ଷତି ଘଟାନ୍ତି। ତ ଆମେ ଅର୍ଲି ଏଜ୍ରୁ ହିଁ ୟାକୁ ଆରମ୍ଭ କରିପାରିବା କି? ଯଦି ହଁ, ତାହେଲେ କେମିତି?
ବଢିଆ ବଢିଆ କ୍ୱେଶ୍ଚନ ଆପଣ କହିଲେ। ଦେଖନ୍ତୁ, ଛୋଟ ଛୁଆର କଣ୍ଡିସନିଂ ଟା ଯେମିତି ହୁଏ ହେବା ଦରକାର ବା ଆମେ ଯୋଉଟା ପେରେଣ୍ଟିଂ କହୁଛୁ, ତ ଆଜିକାଲି ପେରେଣ୍ଟିଂ ର ମଧ୍ୟ ବହୁତ ରଙ୍ଗ ହେଇଯାଇଛି, ବହୁତ ଖରାପ ହେଇଯାଇଛି। ଆଉ ପୂର୍ବର ପେରେଣ୍ଟିଂ ବହୁତ ବଢିଆ ଥିଲା। ଆଜି ଦେଖନ୍ତୁ ଆପଣ, ବହୁତ ଗୁଡେ ପେରେଣ୍ଟସ ଛୋଟ ଛୁଆ ଯାହା କହିଲା ତାକୁ ହଁ କୁହନ୍ତି। ସେମାନେ ହଁ କହିବା ବଦଳରେ କଣ ହୁଏ, ବଳରେ ଏମିତି କଣ୍ଡିସନିଂ ହୁଏ ଯେ ଗୋଟେ ଛୁଆ ନେଗେଟିଭ ଜିନିଷ କହିବା ଆରମ୍ଭ କରେ ଏବଂ ତାର କଥା ମଧ୍ୟ ମାନେ ଗ୍ରହଣ କରନ୍ତି ଏବଂ ବଳ ଯାଉଛି। ତ ଛୋଟ ଛୁଆକୁ ଫାଷ୍ଟ ତ ଲାଇଫ ଷ୍ଟାଇଲ ଶିଖେଇବା ହଉଛି ଗୋଟେ ପେରେଣ୍ଟସ ର ଦାୟିତ୍ୱ। ତ ପ୍ରଥମେ କଣ କରିବା ଦରକାର ନା, ତାକୁ ସକାଳୁ ଉଠିକି ଏକ୍ସରସାଇଜ, ପ୍ରାଣାୟାମ ବା ମେଡିଟେସନ ଶିଖେଇବା ଦରକାର। ପୂର୍ବରେ ଲୋକମାନେ କଣ କରୁଥିଲେ ନା, ସକାଳୁ ଉଠିକି ଧ୍ୟାନ, ପ୍ରାଣାୟାମ ବା ମେଡିଟେସନ ବା ମାଇଣ୍ଡଫୁଲନେସ ର ପ୍ରାକ୍ଟିସ କରୁଥିଲେ। ଗୋଟେ ବ୍ୟକ୍ତି ଯଦି ସକାଳୁ ମାଇଣ୍ଡଫୁଲନେସ ର
ଆଜ୍ଞା, ଓକେ ଡକ୍ଟର ନାଥ, ଇଏ ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ, ଯାହା ଆମେ ବହୁତ ଅର୍ଲି ଏଜ୍ରୁ ଆରମ୍ଭ କରିପାରିବା, ଯାହାଦ୍ୱାରା ଏତେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ନେଇ ଗୋଟିଏ ବ୍ୟକ୍ତିତ୍ୱର ବିକାଶ ହେବ ଯେ ଯେକୌଣସି ସମସ୍ୟା ଆସୁ ନା କାହିଁକି, ତାକୁ ସେ ସମାଧାନ କରିବା ପାଇଁ ରାସ୍ତା ଖୋଜିବ, ନା କି ସେ ସମସ୍ୟାରୁ ମୁକୁଳିବା ପାଇଁ, ସମସ୍ୟାରେ ବିଷାଦଗ୍ରସ୍ତ ହେବା ପାଇଁ କି ସେ ଚେଷ୍ଟା କରିବ। କାହିଁକିନା ଆଜିକାଲି ସମାଧାନର ରାସ୍ତା କମ୍ ଖୋଜୁଛନ୍ତି, ଖୁବ୍ ଶୀଘ୍ର ଦୁଃଖୀ ହେଇଯାଉଛନ୍ତି ଲୋକେ। ଏବଂ କୁହାଯାଏ, ଜୀବନ ଅଛି ମାନେ ସମସ୍ୟା ଅଛି, ଆଉ ସମସ୍ୟା ଅଛି ମାନେ ସମାଧାନ ଅଛି। ସମାଧାନର ରାସ୍ତା ବାଛିବା ଆଉ ସେଥିପାଇଁ ଧୈର୍ଯ୍ୟ ରଖିବା ଅତି ଜରୁରୀ, ଯେଉଁଥିପାଇଁ ନିଜକୁ ପ୍ରସ୍ତୁତ କରିବା ଆଉ ଲାଇଫଷ୍ଟାଇଲ ବି ସେଇ ହିସାବରେ ଆପଣାଇବା ସେତିକି ଜରୁରୀ। ଏବଂ ଖାସ କରି ସୋସିଆଲ ସାଇଟ୍ସରୁ ନିଜକୁ ଦୂରରେ ରଖି ରିଅଲ ଲାଇଫରେ ବନ୍ଧୁ ବନେଇବା ବି ବେଶୀ ଜରୁରୀ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାଥ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ମନସ୍ତତ୍ତ୍ୱବିତ୍ ଡାକ୍ତର ସଚିଦାନନ୍ଦ ନାଥ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ।